ଭଦ୍ରକ ଜିଲ୍ଲାରେ ଏବେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଆଖୁଆପଦା ଆନିକଟରେ ବିପଦ ସଂକେତ ତଳେ ବୈତରଣୀ ନଦୀ ପ୍ରବାହିତ ହେଉଛି, କିନ୍ତୁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ଭଦ୍ରକ ଜିଲ୍ଲାରେ 4,50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 1,58,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ବ୍ରାହ୍ମଣୀ ଏବଂ ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ପାଣି ଖସିଛି, ତଥାପି କିଛି ଜାଗାରେ ଏବେ ବି ପାଣି ଭରି ରହିଛି। ଅଜୟ ପଣ୍ଡା ରହୁଛନ୍ତି ଭଦ୍ରକରୁ ସହଯୋଗୀ ଆମ ସହିତ। ଏବଂ ଅଜୟ, କ'ଣ ଅପଡେଟ୍ ଏବେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସୁନାହିଁ। ଇଏ ହେଉଛି ରେବ ନଦୀ ଏବଂ ରେବ ନଦୀରେ ବର୍ତ୍ତମାନ ପାଣି ଦେଖୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇକି ରହିଛି ଏବଂ ଯଦିଓ ରାସ୍ତାରୁ କିଛି କିଛି ମାତ୍ରାରେ ପାଣି କମୁଛି, କିନ୍ତୁ ଆମେ ଦେଖିପାରିବା ୟାଠାରୁ ଯେଉଁ ପୁରା ସମ୍ପୂର୍ଣ୍ଣ ସେପଟେ ଯେଉଁ ବିଲ ରହିଛି, ଗାଁ ରହିଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏବଂ ବନ୍ୟା ସ୍ଥିତିକୁ ଦେଖିକି ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଆଉ ଗୋଟେ ଆମେ ଘର ଦେଖେଇବା, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଘର ଏବଂ ଯେଉଁ ଟ୍ୟୁବୱେଲ୍ ରହିଛି ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଏଠୁ ଯେଉଁ ଲୋକମାନେ ରହିଥିଲେ ସେମାନେ ବର୍ତ୍ତମାନ ବାହାରେ ରହିଛନ୍ତି, କିନ୍ତୁ ଯେଉଁ ପନିପରିବା ଗଛ ମଧ୍ୟ ସେମାନେ ଲଗେଇଥିଲେ ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଲାଣି। କାରଣ ଇଏ ଯାହା ଆପଣ ଦେଖିପାରୁଥିବେ ଦୂରରେ ଗୋଟେ ଟ୍ୟୁବୱେଲ୍ ମଧ୍ୟ ରହିଛି ଏବଂ ଟ୍ୟୁବୱେଲ୍ ସହିତ ଟ୍ୟୁବୱେଲ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏବଂ ତା ଛଡ଼ା ଘର କଥା କହିବା ଯଦି, ଘର ପୁରା ମାନେ ଗୋଟେ ହ୍ରଦ ଭଳି ପରିସ୍ଥିତିରେ ରହିଛି ଯେ ଚାରିପଟରେ ପାଣି ଜମିକି ରହିଛି ଏବଂ କିନ୍ତୁ ସେ ଘରେ କୌଣସି ଲୋକ ନାହାନ୍ତି ଏବଂ ଯେଉଁ ପନିପରିବା ଗଛ ଗୁଡ଼ିକ ଲଗାଯାଇଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମାନେ କ୍ୱିକ୍ ରେସ୍ପନ୍ସ ଟିମ୍ ଗୁଡ଼ିକ ଅଛି, NDRF ଅଛି, ODRAF ଅଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଆକ୍ସନ୍ ମୁଡ୍ରେ ରହିଛନ୍ତି। ବିଭିନ୍ନ ଅଞ୍ଚଳକୁ ସେମାନେ ଯାଉଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ଯଦି କୌଣସି ଜାଗାରେ ଲୋକଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ହୁଏ କରାଯାଉଛି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଅନେକ ସ୍ଥାନରେ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଏବେ ସବୁଠାରୁ ପ୍ରାଥମିକତା ଦିଆଯାଉଛି ଯେ ଯେଉଁମାନେ ଜଳ ଘେରରେ ଅଛନ୍ତି ସେମାନଙ୍କ ନିକଟରେ କେମିତି ଭାବରେ ପିଇବା ପାଣି ପହଞ୍ଚିବ, ସେମାନଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ କୁହାଯାଉଛି ବା ଦିଆଯିବ ଏବଂ ରନ୍ଧା ଖାଦ୍ୟ, ଯାହା ସୂଚନା ରହିଛି ଯେ ଅନେକ ଅଞ୍ଚଳକୁ ରନ୍ଧା ଖାଦ୍ୟ ବୋଟ୍ ମାଧ୍ୟମରେ ଦିଆଯାଇଥିଲା ଏବଂ ସେ ବୋଟ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚା ଯାଇଥିଲା। ଏବଂ ଆଉ ଗୋଟେ ଦୃଶ୍ୟ ଯଦି ଦେଖିବା, ନଈ ସେପଟରେ ଗୋଟେ ଘର ମଧ୍ୟ ରହିଛି, କିନ୍ତୁ ସେ ଘରକୁ ମଧ୍ୟ ପ୍ରାୟ ଯିବା ଆସିବା ବିଚ୍ଛିନ୍ନ ହୋଇଛି, କାରଣ ସବୁଆଡ଼େ ଯଦି କହିବା ପ୍ରତ୍ୟେକଟି ଜାଗାରେ ଏବେ ପାଣି ହିଁ ଭରିକି ରହିଛି। ତେଣୁକରି ପ୍ରଶାସନ ତରଫରୁ ଯଥାସମ୍ଭବ।
ବିଲକୁଲ, ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଏବଂ ସ୍ଥିତି ଯାହା ଆମକୁ ଅଜୟ ପଣ୍ଡା ମୋ ସହଯୋଗୀ ଇଏ ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି, ବର୍ତ୍ତମାନ ପାଣି ବିଭିନ୍ନ ସ୍ଥାନରେ ଜମି ରହିଛି, ଲୋକମାନେ ପାଣି ଘେର ଭିତରେ ରହିଛନ୍ତି ଏବଂ ସ୍ଥିତି ଯେମିତି ପାଣି ଛାଡ଼ିଲା ପରେ ବି ସ୍ଥିତି ବେହାଲ ରହୁଛି। ଏବଂ ଅଜୟ ପଣ୍ଡା ଅଧିକ ସୂଚନା ଖବର କରିଦେଉଥିଲେ।